ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ଏକ୍ଜାମ୍ ବହୁତ ହି ଭଲ ହେଇଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ସ ଆଉ ଆନ୍ସର୍ସ। ଏହା ଅନଅଫିସିଆଲ୍ ଅଟେ, ଅଫିସିଆଲ୍ ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ୟୁଟରର ଆନ୍ସର୍ କି ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, କାଇଣ୍ଡଲି ଦେଖିଦେବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ଏବେ ହିଁ ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଗକୁ ବହୁତ ଏକ୍ଜାମ୍ ଅଛି। ଯେମିତି ମୁଁ ଆପଣଙ୍କୁ ପ୍ଲାନିଂ ଅନୁସାରେ ପଢ଼ିବା ପାଇଁ କହିବି ନା, କାଇଣ୍ଡଲି ଖାଲି ସେମିତି ପ୍ଲାନିଂ ଅନୁସାରେ ପଢ଼ିବେ। ଯେତିକି ବି ଫ୍ରି କ୍ଲାସ୍ ଆପଣଙ୍କର ଦିନରେ 12 ଘଣ୍ଟା 14 ଘଣ୍ଟା ହେବ, କାଇଣ୍ଡଲି କରିବେ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା। Question number first of all କହିବା ପାଇଁ ଚାହିଁବି, ମୁଁ ଆପଣଙ୍କର ସେଟ୍ ସି କରୁଛି। ମନେ ରଖିବେ, ସମସ୍ତଙ୍କର କ୍ୱେଶ୍ଚନ୍ ସମାନ, ଖାଲି କ୍ୱେଶ୍ଚନ୍ ନମ୍ବର ଗୁଡ଼ା ଖାଲି ଏପଟେ ସେପଟେ ହେଇଛି। ତ ତା ପାଇଁ ଆପଣ ୱରିଡ୍ ଜମାରୁ ହେବେନି। ଖାଲି ଟିକେ କଷ୍ଟ କରିବେ, ଆପଣ ଖାଲି ଦେଖିବେ ଯେ ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ସେଟ୍ରେ କେଉଁଠି ଅଛି। ଠିକ୍ ଅଛି, ବିଲକୁଲ। ତେଣୁ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଆପଣ ପୁଣି କହିବେନି, ସାର୍ ମୋର ଏ ସେଟ୍ କରନ୍ତୁ, ମୋର ଡି ସେଟ୍ କରନ୍ତୁ। ନାଇଁ, ସମସ୍ତଙ୍କର କ୍ୱେଶ୍ଚନ୍ ସମାନ, ଖାଲି କ୍ୱେଶ୍ଚନ୍ ନମ୍ବର ଗୁଡ଼ା ଏପଟେ ସେପଟେ ହେଇଥିବ। ଠିକ୍ ଅଛି, ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆମର ଶୁଦ୍ଧ ଶବ୍ଦ କେଉଁଟା? ଗତକାଲି ହିଁ ମୁଁ ଆପଣଙ୍କୁ କ୍ଲାସ୍ରେ, ତାପରେ 4 ମାସ ହେଲା ସବୁଦିନ ମୁଁ କହୁଛି ନା, କ୍ଲାସ୍ 10ଥର ଯେଉଁ ଆମର ଓଡ଼ିଆ ଗ୍ରାମାର ବହିଟା ଅଛି, ଶୁଦ୍ଧ ଅଶୁଦ୍ଧଟାକୁ ଖାଲି ଟିକେ ଦେଖିଦେଲେ ନା ଫୁଲ୍ ମାର୍କ ରହିଯିବ। ବାରମ୍ବାର କହୁଛି ନା। ଦେଖନ୍ତୁ, ଏଠି କହିଛି ଆମର ଶିକାର, ଶିକାରର ସ୍ପେଲିଂ ଏଇଟା ଠିକ୍ ଅଛି ନା, ଆଉ ଶିକ୍ଷୟିତ୍ରୀ, ତାହେଲେ ଏଇଟା ହେଉଛି ସଠିକ୍ ଉତ୍ତର, ରାଇଟ୍। ନେକ୍ସଟ କହିଛି ଆମର ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏହି ବାକ୍ୟରେ କେତୋଟି ଅଶୁଦ୍ଧ ରହିଛି? ଦେଖନ୍ତୁ, ମାନଚିତ୍ର ସ୍ପେଲିଂ ଭୁଲ ଅଛି, ତାପରେ ଭୌଗୋଳିକ ସ୍ପେଲିଂ ବି ଭୁଲ ଅଛି, ଆଉ ବୁଦ୍ଧି ନୁହେଁ ବୃଦ୍ଧି ହୁଏ। ତାହେଲେ ଆମର ତିନୋଟି ଆମର ଭୁଲ ରହିଛି। ଠିକ୍ ଅଛି। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ସବୁଦିନ ପଢ଼ୁଛେ ନା ରୂଢ଼ିରେ, ରାଇଟ୍। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ଅଟେ। ଠିକ୍ ଅଛି। ଏକା ମାଘକେ ଶୀତ ଯାଏ ନାହିଁ, ଏହି ଲୋକବାଣୀର ଅର୍ଥ କ'ଣ? ଏକା ମାଘକେ ଶୀତ ଯାଏ ନାହିଁ ମାନେ ଗୋଟେ ଜିନିଷଟା ନା, ମାନେ ଥରେ ପଳେଇଗଲେ, ମାନେ ଥରେ ପଳେଇଗଲେ ପୁଣି ଆସେ ନାହିଁ ବୋଲି ନୁହେଁ, ବାରମ୍ବାର ବାରମ୍ବାର କେବେ ନା କେବେ ଆସୁଥିବ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ବାରମ୍ବାର ବାରମ୍ବାର ଆସେ। ଅବିସ୍ମରଣୀୟ ମାନେ ଯେଉଁଟାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ, ତାକୁ ହିଁ କୁହାଯାଏ ଅବିସ୍ମରଣୀୟ। ତାହେଲେ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ ବୋଲି କୁହାଯାଏ? ମାନେ ମୃତ୍ୟୁ ପରେ ଯେଉଁଟାକୁ ଆମେ କରାଯାଏ ପୋଷ୍ଟମର୍ଟମ୍ ଆମେ କରିଥାଉ ନା, ତ ପୋଷ୍ଟମର୍ଟମ୍, ଅପସନ୍ ନମ୍ବର ଡି। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଦେଖନ୍ତୁ, ନୋଟିସ୍ ଏହା ଗୋଟେ ଇଂରାଜୀ ଶବ୍ଦ ଅଟେ, ପୁଲିସ ଏହା ବି ଇଂରାଜୀ ଶବ୍ଦ ଅଟେ, ଇସାରା ଏହା ଆରବୀ ଶବ୍ଦ ଅଟେ। ତାହେଲେ ସାହସ ଗୋଟିଏ ଆମର ବୈଦେଶିକ ଶବ୍ଦ ଆମର ନୁହେଁ। ଠିକ୍ ଅଛି। କେଉଁଟି ଏକ ଯୌଗିକ ବାକ୍ୟ? ଆମେ ଜାଣିଛେ ସରଳ ବାକ୍ୟ କହିଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଯୌଗିକ କହିଲେ ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ ତାକୁ ଯୌଗିକ ବୋଲି କହିଥାଉ। ଆଉ ଯଦି ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିକି ରୁହେ ତାକୁ ଆମେ କହିଥାଉ ଜଟିଳ ବୋଲି ଆମେ କହିଥାଉ, ରାଇଟ୍। ତାହେଲେ ଏଠି ଯୌଗିକ ପଚାରିଛି ମାନେ ଦୁଇଟା ସରଳ ବାକ୍ୟ ଥିବ, ରାଇଟ୍। ମନୋଜ ଶ୍ରେଣୀରେ ବସିଲା, ଏହା ଗୋଟିଏ ଆମର ସରଳ ବାକ୍ୟ ନା, ମାତ୍ର ପଢ଼ି ପାରିଲା ନାହିଁ, ଏହା ଆଉ ଗୋଟିଏ ସରଳ ବାକ୍ୟ। ତାହେଲେ ଦୁଇଟା ସରଳ ବାକ୍ୟ ଯେହେତୁ ଆମର ମିଶିଲା, ଏହାକୁ ଆମେ କହିବା ଯୌଗିକ। ଆପଣ କହିବେ ସାର୍ ବାକି ଗୁଡ଼ା କ'ଣ ପାଇଁ ହେଲାନି? ଦେଖନ୍ତୁ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ମାନେ ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିକି ରହୁଛି ନା, ତ ଏଇଟା ଆମର ଜଟିଳ ହେଇଯିବ। ସେମିତି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଆମ ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା, ତ ଏଇଟା ସରଳ ବାକ୍ୟ ହେଇଯିବ। ତାପରେ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ଏହା ଆମର ଜଟିଳ, ଆଉ ଗୋଟେ ଆଉ ଗୋଟେକୁ ଅପେକ୍ଷା କରିକି ରହୁଛି ନା, ତାହେଲେ ଅପସନ୍ ନମ୍ବର ଏ। କେଉଁଟା ସଠିକ୍? ମୁଁ ବାରମ୍ବାର କହୁଛି ନା, ଶୁଦ୍ଧ ଅଶୁଦ୍ଧରୁ ସୌଜନ୍ୟତା ଆମର ହୁଏନି, ସୌଜନ୍ୟ ହୁଏ। ଐକତା ହୁଏନି, ଐକ୍ୟ ହୁଏ। କାର୍ପଣ୍ୟତା ହୁଏନି, କାର୍ପଣ୍ୟ ହୁଏ। ତାହେଲେ ସଠିକ୍ ଉତ୍ତର ଆମର ଅପସନ୍ ନମ୍ବର ବି ଅଟେ। ଇନହେବିଟେବୁଲ୍, ଇନହେବିଟେବୁଲ୍ କହିଲେ ରହିବା ଯୋଗ୍ୟ, ଯେଉଁଠାରେ ଲୋକମାନେ ରହିପାରିବେ ତାକୁ କୁହାଯାଏ ଇନହେବିଟେବୁଲ୍। ତ ଅପସନ୍ ନମ୍ବର ଆମର ସି ଆମର ସଠିକ୍ ଉତ୍ତର ଅଟେ। ଶବ୍ଦ ଥିବ ଆଉ ତାର ପ୍ରତିଶବ୍ଦ, ସରସ ସୁନ୍ଦର, ଏଇଟା ପ୍ରତିଶବ୍ଦ ନୁହେଁ।
ସମାନାର୍ଥକ ଆପଣ କହିପାରନ୍ତି। ଜୀବନଯାପନ ସମାନାର୍ଥକ ବା ସାର୍ଥକ ନିରର୍ଥକ ଆପଣ କହିପାରିବେ। ଅର୍ଥ ଅନର୍ଥ ଏଇଟା ବିପରୀତାର୍ଥ ବୋଧକ। ସମୁଦ୍ର ଯାହା ସାଗର ତାହା। ତାହେଲେ ଏଇଟା ହେଉଛି ଶବ୍ଦ, ଏଇଟା ହେଉଛି ତାର ପ୍ରତିଶବ୍ଦ। କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ? ଅସହାୟ ବୁଢ଼ାବୁଢ଼ୀଙ୍କ ସ୍ଥାନକୁ ଆମେ କହିଥାଉ ଜରା ନିବାସ ବୋଲି ଆମେ କହିଥାଉ। ପେସେଜ ତ ଆପଣଙ୍କର ଭୁଲ ହେଇନଥିବ ନା? ପେସେଜ ଦେଖନ୍ତୁ କ'ଣ ପଚାରିଛି, କହିଛି ଆମର ଗ୍ରାବିଏଲ ଜୁକମେନ୍ କିଏ? ଏଇଟା ଆପଣ ଖାଲି ଲାଇନ୍ଟା ଦେଖିଦେବେ ନା। ଗ୍ରାବିଏଲ ଜୁକମେନ୍ ଦେଖନ୍ତୁ ଆପଣଙ୍କର ସେ ଜଣେ ଆମର ବିଶିଷ୍ଟ ଅର୍ଥନୀତିଜ୍ଞ ଆମର ଥିଲେ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ଦେନ୍ ପଚାରିଛି ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ସେ ମନେ ମନେ ବଡ଼ ଚାଲାକ ହେଲା। ଏଠି କ'ଣ ଲେଖା ହେଇଛି ନା 18% ମହିଳା ଶ୍ରମରୁ ଆସିଥାଏ। ତ 100ରୁ ଯଦି ଆମର 18% ଆମର ମହିଳା ଗଲା, ତାହେଲେ ପୁରୁଷ ଆମର କେତେ ହେଇଯିବ ନା 82 ହେଇଯିବ ନା। ତାହେଲେ ଆମର ସଠିକ୍ ଉତ୍ତର କେତେ ହେଇଯିବ ନା 82। ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଆମର ଯେଉଁ ଅସମାନତା ରିପୋର୍ଟ ନା, ଏଇଟା ଆମର କେଉଁ ଆଧାରରେ ଦେଖନ୍ତୁ, ବିଭିନ୍ନ ଦେଶର ଆୟ ଆଉ ସମ୍ପତ୍ତିକୁ ଆକଳନ କରି ଅସମାନତାର ସମୀକ୍ଷା କରାଯାଇଛି। ତ ଦେଶର ଆୟ ଆଉ ସମ୍ପତ୍ତି, ଦେଶର ଆୟ, ବିଭିନ୍ନ ଦେଶର ଆୟ ଆଉ ସମ୍ପତ୍ତି ଆଧାରରେ। ତାପରେ ଠିକ୍ ବାକ୍ୟଟି ବାଛ। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଦେଖନ୍ତୁ ବିଶ୍ୱର 10% ଧନୀ ଲୋକଙ୍କ ପାଖରେ, ଏଇଠି ଦେଖନ୍ତୁ ବିଶ୍ୱର 10% ଧନୀ ଲୋକଙ୍କ ପାଖରେ 52% ସମ୍ପତ୍ତି ଅଛି, ଏଇଟା ଠିକ୍ ଅଛି, ରାଇଟ୍। ତାପରେ ଆପଣଙ୍କର କ'ଣ କହିଛି ନା ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟ 22% ରୋଜଗାର କରୁଛନ୍ତି। ଦେଖନ୍ତୁ ଏଇଟା ବି ଲେଖା ହେଇଛି, ଦେଖନ୍ତୁ ଏଇ ପଏଣ୍ଟଟା ମଧ୍ୟ ଆପଣଙ୍କ ଲେଖା ହେଇଛି ନା, ଏଇ ପଏଣ୍ଟଟା ଦେଖନ୍ତୁ, ଠିକ୍ ଅଛି। ଏଇଟା ରହିଥିବା ବେଳେ 1% ଲୋକ ଆୟ କରୁଛନ୍ତି 22%, ମାନେ ଦୁଇଟା ଯାକ ଆମର ଠିକ୍ ଅଛି, right, both A and B. ଭାରତର କେଉଁ ଲୋକମାନଙ୍କ ସେବାରୁ, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଏ ଲାଇନଟାକୁ ମଧ୍ୟ ଦେଖନ୍ତୁ, ଦେଖନ୍ତୁ ଏଇଟା କେବଳ ସମ୍ପତ୍ତିରେ ନୁହେଁ, ଧନୀ ନୁହନ୍ତି, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ ସେମାନେ ମଧ୍ୟ ବିଦେଶର ବଡ଼ ବଡ଼ କମ୍ପାନୀ ଓ ବ୍ୟାଙ୍କ ଆଦିରେ କାର୍ଯ୍ୟ କରିବାକୁ ବିଦେଶକୁ ଯାଉଛନ୍ତି। ଭାରତ ସେମାନଙ୍କ ସେବାରୁ ବଞ୍ଚିତ ହେଉଛି। ତାମାନେ ଧନୀ ଆଉ ବିଦ୍ୟାବାନ ଲୋକଙ୍କ ସେବାରୁ, ଆମର ଧନୀ ଆଉ ଜ୍ଞାନୀ ସେବାରୁ ଭାରତ ବଞ୍ଚିତ ହେଉଛି। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠାରେ କର୍ତ୍ତା କିଏ? ସୁରେନ୍ଦ୍ର। ଆମର ସୁରେନ୍ଦ୍ର ହେଉଛି ଆମର କର୍ତ୍ତା, ଠିକ୍ ଅଛି। ଆପଣ କହିବେ ସାର୍ ଜମିଦାର କି ପାଇଁ ହେଲାନି? ନାହିଁ, ଜମିଦାର ଆପଣଙ୍କର କ'ଣ ହେବ ଦେଖନ୍ତୁ, ସୁରେନ୍ଦ୍ର ହେଉଛି କର୍ତ୍ତା, ଯେହେତୁ ସିଏ କରିଛନ୍ତି। ତାହେଲେ ଯଦି ଆମକୁ ପଚାରିଥାନ୍ତା ଆପଣଙ୍କର ବିଶେଷଣ କିଏ? ବଡ଼ ପୁଅ, ତାହେଲେ ଜମିଦାର କ'ଣ? ବିଶେଷଣର ବିଶେଷଣ, ଠିକ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତାହେଲେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ରାଇଟ୍, ଅପସନ୍ ନମ୍ବର ଡି। କେଉଁଟା ଆପଣଙ୍କର ଭୁଲ ବୋଲି ପଚାରିଛି। ଦେଖନ୍ତୁ, ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ, ଠିକ୍ ଅଛି, ଏଇଟା ଆପଣଙ୍କର ଭୁଲ ଅଛି, ରାଇଟ୍, ସ୍ପେଲିଂ ଆପଣଙ୍କର ଭୁଲ ଅଛି। ଭଲ କାମ କଲେ ପୁରସ୍କାର ମିଳିଥାଏ, କଲମ୍ବସ୍ ଆମେରିକା ଆବିଷ୍କାର, ଏଇଟା ଆପଣଙ୍କର ଏଗୁଡ଼ା ସବୁଗୁଡ଼ା ଆପଣଙ୍କର ଠିକ୍ ଅଛି। ସରି, ଏଇଠି ଆପଣଙ୍କର ପତ୍ନୀ ବିରହ ଯୋଗୁଁ ଅବସାଦ, ଅବସାଦର ସ୍ପେଲିଂ ଆପଣଙ୍କର ଭୁଲ ଅଛି। ତେଣୁ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ଅଟେ, ଠିକ୍ ଅଛି। ଠିକ୍ ଅଛି, ତ ଏଥିରେ ଆମେ ସବୁଗୁଡ଼ା ଓଡ଼ିଆ ଗୁଡ଼ା ଆମେ କରିଦେଲେ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.